ରାଜଧାନୀରେ ପୁଣି ଦାମୀ କାର୍ ଦୁର୍ଘଟଣାଗ୍ରସ୍ତ। ଗତକାଲି ରାତିରେ ଏକ ବିଏମଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର ୪ ନମ୍ବର ହସ୍ପିଟାଲ ଛକରେ ଏହି କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କାର୍ଟି ରେଡ୍କ୍ରସ୍ ଭବନ ଆଡୁ ଦ୍ରୁତ ଗତିରେ ଆସି ଦ୍ରୁତ ଫୁଟପାଥ ଡିଭାଇଡରକୁ ପିଟିଥିଲା। ପରେ ରାସ୍ତା ଆରପଟକୁ ଯାଇ ଏକ ଦୋକାନକୁ ଜୋରରେ ଧକ୍କା ଦେଇଥିଲା। ଧକ୍କାର ତୀବ୍ରତାରୁ ହିଁ ଗାଡ଼ିର ସ୍ପିଡ୍ ଅନୁମାନ କରାଯାଇପାରେ। ତେବେ ସୌଭାଗ୍ୟବଶତଃ ଏହି ଦୋକାନ ଭିତରେ ଥିବା ପରିବାର ଲୋକ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେପଟେ କାରର ମାଲିକ କିଏ, ଗାଡ଼ି କିଏ ଚଳାଉଥିଲା, ସେ ନେଇ କମିଶନରେଟ୍ ପୋଲିସ ତଦନ୍ତ କରୁଛି।
ଗାଡ଼ି ଆମେ ଯାଇଥିଲୁ ମେଡିକାଲ, ମେଡିକାଲରୁ ଆସିଲୁ, ରୋଷେଇବାସ କରିକିରି ଖା ପିଆ କରି ସେତେବେଳେ ଆଗ ସାଙ୍ଗେ ସାଙ୍ଗେ ଶୋଇଛୁ। ତାପରେ ତ ପୁରା ଆଖି ଟିକେ ଟିକେ ପଡ଼ିଛି, ଦୂର କିନି ଶୁଭିଲା। ଆଉ ଦୂର କିନି ଯେତେବେଳେ ଆମେ ପୁରା ଉଲଟିଲୁ ଭୂମିକମ୍ପ ଭଳିଆ ବେଳକୁ, ଏ ବାପରେ କଣ ହେଇଗଲା ରେ, ଧାଇଁ ଆସେ କହିଲା ବେଳେ ଦେଖିକିରି ଜଲ୍ଦି ଗଲୁ। ଗଲା ବେଳକୁ ସେ କଣ ହେଇଛି, ମୋ ଘରକୁ ଆଗା ବାଡ଼େଇ ପୁରା ଭାଙ୍ଗିରୁଜି କରିଦେଇଛନ୍ତି। ଦିଟା ଥିଲେ ତା ଦେହରେ ଟୋକା, ଗୋଟେ ଥିଲା ଡ୍ରାଇଭର ଆଉ ଜଣେ ବସିଥିଲା। ତାପରେ ତାଙ୍କେ ଯଦି ଉଠିଲି, ମୁଁ କହିଲି, ଏ ତୁ କଣ କୁଆଡ଼େ ଯାଉଛ? ଏ ମୋର ଦେଖ କେମିତି ଘର ଦ୍ୱାର ଭାଙ୍ଗିଦେଲ। କହିଲି ବୋଲେ ମୋର ତ ଗାଡ଼ିଟା ଭାଙ୍ଗିଗଲା ଆଉ ଏତେ ଟଙ୍କାରେ, ଆଉ ତୋ ଘର ଭାଙ୍ଗିଲା କଣ? ଏଇ କଥା କହିଲି। ଏଇ ଯେତେବେଳେ କହିଲୁ କରି ସେଠୁ ଗଲା। ଆଉ ଥରେ ମୋ ପୁଅକୁ କହିଲି, ମୁଁ କହିଲି ଆଉ ତୁ ତାଙ୍କର ନମ୍ବର ଫଟୋ ଉଠେଇ ରଖୁନୁ ରେ କହିଲୁ କରି, ସେ ଯାଇକିରି ନମ୍ବର ଦେଲେ, ଫଟୋ ଉଠେଇ ରଖିଲେ।